ସେପଟେ ବାରଙ୍ଗରେ ଜାତୀୟ ଡାକ୍ତର ଦିବସ ପାଳିତ ହୋଇଛି। ଏଥିସହ ଆଜି ଜାତୀୟ ବନ ମହୋତ୍ସବ ସପ୍ତାହର ପ୍ରଥମ ଦିନ। ନନ୍ଦନ ବିହାର ହାଉସିଂ ବୋର୍ଡରେ ଇଣ୍ଡିଭିଜୁଆଲ ସୋସିଆଲ ରେସ୍ପନ୍ସିବିଲିଟି ସଂସ୍ଥା ପକ୍ଷରୁ ଜାତୀୟ ଡାକ୍ତର ଦିବସ ପାଳିତ ହୋଇଛି। ସମ ହସ୍ପିଟାଲ ଡାକ୍ତରୀ ଦଳ, BMC deputy commissioner Pramod Kumar Prusty, ଅବସରପ୍ରାପ୍ତ କର୍ଣ୍ଣେଲ SK Das, ଅବସରପ୍ରାପ୍ତ IPS ଅଧିକାରୀ ବିଭୂତିଭୂଷଣ ମିଶ୍ର ଏବଂ ବୁଲେଟ୍ ରାଣୀ ଭାବେ ପରିଚିତ ସଙ୍ଗୀତା ସାହୁ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ତେବେ ଏହି ଅବସରରେ ସ୍ଥାନୀୟ ଅଞ୍ଚଳରେ ବୃକ୍ଷରୋପଣ କରାଯାଇଥିଲା। ଏହା ସହିତ କରୋନା ନେଇ ସଚେତନତାର ବାର୍ତ୍ତା ଦେଇଥିଲେ ଡାକ୍ତରମାନେ।
ଆଜିର ଦିନର ମହତ୍ତ୍ୱ ଯେଉଁ ଅଛି ଇଣ୍ଟରନ୍ୟାସନାଲ ଡକ୍ଟର୍ସ ଡେ, ସେଥିପାଇଁ କୋଭିଡ ୱାରିୟର୍ସଙ୍କ ଫେଲିସିଟେସନ୍ ପାଇଁ ଏବଂ ତା ସାଙ୍ଗରେ ଗଲୱାନ ୱାରିୟର୍ସ ମାନଙ୍କ ଫେଲିସିଟେସନ୍ ପାଇଁ ଆଜିର ଏ programme, tree plantation programme carry out କରାଯାଉଛି।
ପ୍ରତ୍ୟେକ ବର୍ଷ, ଆଜିକୁ 3 ବର୍ଷ ହେଇଗଲା, ଆମେ ପ୍ରତ୍ୟେକ ବର୍ଷ ମନସୁନରେ ଆମେ ପ୍ଲାଣ୍ଟେସନ୍ସ କରୁ and mostly we dedicate it to important people of our citizen। ଯେମିତି ଆଗରୁ ମଧ୍ୟ ପୁଲୱାମା ମାର୍ଟର୍ସଙ୍କ ନାଁରେ ଆମେ ଗଙ୍ଗଶିଉଳି ଗଛ ପ୍ଲାଣ୍ଟେସନ୍ସ କରିଥିଲୁ।
ଏଇ ଡକ୍ଟର୍ସ ଡେ ଉପଲକ୍ଷେ ଏକ ମହାନ କାର୍ଯ୍ୟ ବନ ମହୋତ୍ସବର ଆମର ପ୍ଲାଣ୍ଟେସନ କାମ କରିଥିବାରୁ ଆହୁରି ବହୁତ ଖୁସି ଲାଗୁଛି।